ପୁନେର ସିରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଭୁବନେଶ୍ୱର ଆସୁଛି କରୋନା ଟିକା। ଅପରାହ୍ନରେ ପହଞ୍ଚିବ କୋଭିସିଲ୍ଡ ଟିକାର 40,800 ଡୋଜ୍। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରଖାଯିବ, କହିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ। ପାରାଦୀପ ଉପକୂଳରେ ଦୁଇଦିନିଆ ସମରାଭ୍ୟାସ। ସି ଭିଜିଲ୍ ସମରାଭ୍ୟାସରେ ଭାରତୀୟ ନୌସେନା, କୋଷ୍ଟଗାର୍ଡ ସମେତ 18ଟି ସାମୁଦ୍ରିକ ଥାନାର କର୍ମଚାରୀ ସାମିଲ। ଜଳପଥରେ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ରୋକିବାର ଚାଲିଛି ଅଭ୍ୟାସ। କୃଷି ଆଇନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। କହିଲେ, ବିରୋଧ ପ୍ରଦର୍ଶନକାରୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହେବା ଦରକାର। ଆଇନର ବୈଧତା ନେଇ ଆଜି ଆସିପାରେ ସୁପ୍ରିମଙ୍କ ଫଇସଲା। ଆଜିଠାରୁ ଝାରସୁଗୁଡ଼ାରୁ ମୁମ୍ବାଇ, ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ପ୍ରଥମ ଦିନରେ ବେଙ୍ଗାଲୁରୁ ପାଇଁ 80% ଓ ମୁମ୍ବାଇକୁ 50% ଟିକେଟ୍ ବୁକିଂ। ସପ୍ତାହକୁ 4 ଦିନ ବିମାନ ଉଡ଼ାଇବ ସ୍ପାଇସ୍ ଜେଟ୍। ବିବାହିତ ମହିଳାଙ୍କୁ ଗଳାକାଟି ହତ୍ୟା। ଗତକାଲିଠାରୁ ନିଖୋଜ ଥିଲେ ମହିଳା। ସକାଳୁ ମିଳିଲା ମୃତଦେହ। ହତ୍ୟାକାଣ୍ଡ ପରଠାରୁ ଫେରାର ହୋଇଯାଇଛନ୍ତି ସ୍ୱାମୀ। ଭଦ୍ରକ ନୂଆପୋଖରୀ ଗାଁରେ ବୀଭତ୍ସ ହତ୍ୟାକୁ ନେଇ ଚାଞ୍ଚଲ୍ୟ। ଏବଂ ମକର ସଂକ୍ରାନ୍ତି ପାଇଁ ଗଜପତିରେ କଟକଣା ଲଗାଇଲା ପ୍ରଶାସନ। ସୀତା ପାହାଡ଼ରେ ଲୋକଙ୍କ ଗହଳି ଆଶଙ୍କାରେ ଏସ୍ଓପି ଜାରି। ଆଗାମୀ 14ରୁ 16 ତାରିଖ ଯାଏଁ କୋଭିଡ କଟକଣା ଭିତରେ ଉତ୍ସବ ପାଳିବାକୁ ନିର୍ଦ୍ଦେଶ।